ଆମେ ଗୋଟେ ଯୁଗାନ୍ତକାରୀ ଯୋଜନା, ସ୍ୱାସ୍ଥ୍ୟ କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଆଣିବା ପାଇଁ ଆୟୁଷ୍ମାନ ଭାରତ ଏବଂ ଗୋପବନ୍ଧୁ ଆରୋଗ୍ୟ ଯୋଜନା ନାଁରେ ସ୍ୱାସ୍ଥ୍ୟ କାର୍ଡ ଆସନ୍ତା 11 ତାରିଖ ଦିନ ଶୁଭ ଲୋକାର୍ପଣ ଅବସର କରାଯିବ। ଏହି ଅବସରରେ ଆମର ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ କଟକରେ ହେବ, ବାଲିଯାତ୍ରା ଉପର ବାଲିଯାତ୍ରା ପଡ଼ିଆରେ। ଏବଂ ଏହି କାର୍ଯ୍ୟକ୍ରମକୁ ଆୟୁଷ୍ମାନ ଭାରତ ଯୋଜନା ଏବଂ ଗୋପବନ୍ଧୁ ଆରୋଗ୍ୟ ଯୋଜନାର ଯେଉଁ ସ୍ୱାସ୍ଥ୍ୟ କାର୍ଡ ଲୋକାର୍ପଣ କରାଯିବ, ଏହାକୁ ଏହି ମଞ୍ଚରୁ ଲୋକାର୍ପିତ କରିବେ ମାନ୍ୟବର ଓଡ଼ିଶା ପ୍ରଦେଶର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀ ଏବଂ ମାନ୍ୟବର ୟୁନିୟନ କ୍ୟାବିନେଟ ମନ୍ତ୍ରୀ, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଜଗତ ପ୍ରସାଦ ନଡ୍ଡାଜୀ। ତାଙ୍କ ସହିତ ରହିବେ ଆମର ତିନି ଜଣ ୟୁନିୟନ କ୍ୟାବିନେଟ ମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଜୀ, ଶ୍ରୀଯୁକ୍ତ ଜୁଏଲ ଓରାମଜୀ ଏବଂ ଶ୍ରୀଯୁକ୍ତ ଅଶ୍ୱିନୀ ବୈଷ୍ଣବଜୀ। ତା ସହିତ ଆମର ଏହି ଲୋକାର୍ପଣ ଉତ୍ସବରେ ମଧ୍ୟ ଆମର ମାନ୍ୟବର ଦୁଇ ଉପମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର କଟକ ଜିଲ୍ଲାର ମାନ୍ୟବର ସାଂସଦ ଏବଂ ବିଧାୟକମାନେ ରହିବେ। ବିଶେଷ କରି ଆୟୁଷ୍ମାନ ଭାରତ ଯୋଜନା ଏବଂ ଗୋପବନ୍ଧୁ ଆରୋଗ୍ୟ ଯୋଜନାରେ ଆମେ ଓଡ଼ିଶା ପ୍ରଦେଶର 1 କୋଟି 3 ଲକ୍ଷ ପରିବାରକୁ ସାମିଲ କରିବୁ। ତାର ଯଦି ଇଣ୍ଡିଭିଜୁଆଲ ଦେଖାଯିବ, ତାହେଲେ 3 କୋଟି 50 ଲକ୍ଷ ଲୋକ, ଇଣ୍ଡିଭିଜୁଆଲ ଲୋକ ଏଥିରେ ସାମିଲ ହେବେ। ଏବଂ ଓଡ଼ିଶା ପ୍ରଦେଶର ଜନସଂଖ୍ୟା ହେଉଛି 4 କୋଟି, ପ୍ରାୟ 4 କୋଟି 50 ଲକ୍ଷ। ଆପଣମାନେ ଜାଣିଥିବେ ଯେ ପୂର୍ବ ଯୋଜନାରେ ଯେଉଁ କାର୍ଡଟି ପ୍ରଚଳିତ ହେଉଥିଲା, ସେଇ କାର୍ଡ, ସ୍ୱାସ୍ଥ୍ୟ କାର୍ଡଟି ଓଡ଼ିଶା ବାହାରେ ଏବଂ ଓଡ଼ିଶା ଭିତରେ ପାଖାପାଖି 900 ହସ୍ପିଟାଲରେ ଏ କାର୍ଡ ଅନୁବନ୍ଧିତ ଥିଲା। କିନ୍ତୁ ଆମ ନୂଆ କାର୍ଡ, ଆୟୁଷ୍ମାନ ଭାରତ ଯୋଜନା ଏବଂ ଗୋପବନ୍ଧୁ ଆରୋଗ୍ୟ ଯୋଜନାର କାର୍ଡ ପୁରା ଭାରତ ବର୍ଷରେ କାଶ୍ମୀରରୁ ନେଇ କନ୍ୟାକୁମାରୀ ପର୍ଯ୍ୟନ୍ତ, it's will be pan India card। ଆଉ ଏହି କାର୍ଡ ପାଖାପାଖି 29,000ରୁ ଅଧିକ ହସ୍ପିଟାଲରେ ଏହି କାର୍ଡ କାର୍ଯ୍ୟକାରୀ ହେବ। ତା ସହିତ ଏହି କାର୍ଡ ଆମେ ଆଉ ଗୋଟେ ଦ୍ୱିତୀୟ ଫେଜ୍ ହେଲା ଯେ ଏହି ଆୟୁଷ୍ମାନ ଭାରତ ଯୋଜନା ଏବଂ ଗୋପବନ୍ଧୁ ଆରୋଗ୍ୟ ଯୋଜନାର କାର୍ଡ ଆମେ ଯେଉଁମାନଙ୍କର ବୟସ ଓଡ଼ିଶା ପ୍ରଦେଶରେ 70 ବର୍ଷରୁ ଅଧିକା, ତାଙ୍କୁ ବୟୋବନ୍ଦନା କାର୍ଡ ବ୍ୟବସ୍ଥା କରାଯାଇଛି, ଯେଉଁଥିରେ କି ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଘୋଷଣା କରିଥିଲେ ଯେ ଯେଉଁମାନେ 70 ବର୍ଷରୁ ଅଧିକା, ତାଙ୍କ ପାଇଁ ଗୋଟିଏ ସ୍ପେଶାଲ କାର୍ଡ ଦିଆଯିବ, ସ୍ୱାସ୍ଥ୍ୟ କାର୍ଡ ଦିଆଯିବ, ଯାହାଦ୍ୱାରା କି 70 ବର୍ଷରୁ ଅଧିକା ଯେଉଁମାନେ ପୁରୁଷ ହୁଅନ୍ତୁ କିମ୍ବା ମହିଳା ହୁଅନ୍ତୁ, ଆମର ନେତୃମଣ୍ଡଳୀ ସ୍ଥାନୀୟ ବ୍ୟକ୍ତି, ତାଙ୍କର ସ୍ୱାସ୍ଥ୍ୟର ସୋସିଆଲ ସିକ୍ୟୁରିଟି ଆମର ବହୁତ ଆବଶ୍ୟକତା ରହିଛି। ତେଣୁ ତାଙ୍କ ପାଇଁ ଗୋଟେ ସ୍ପେଶାଲ କାର୍ଡ ଦିଆଯିବ। ତାହା ମଧ୍ୟ ଆପଣ ଅନଲାଇନରେ ଡାଉନଲୋଡ କରିପାରିବେ ଏବଂ ଘରକୁ ଘର ବୁଲି ଆମର ଆଶା କର୍ମୀମାନେ ପାଇପାରିବେ। ଆପଣଙ୍କର ମନ ଭିତରେ ପ୍ରଶ୍ନ ଆସୁଥିବ ଯେ 70 ବର୍ଷରୁ ଅଧିକା ଯେଉଁ କାର୍ଡ ଦିଆଯିବ, ତାଙ୍କର ଯୋଗ୍ୟତା କ'ଣ? 70 ବର୍ଷରୁ ଅଧିକ ଯେଉଁମାନେ କାର୍ଡ, ମେଲ୍ ହୁଅନ୍ତୁ କିମ୍ବା ଫିମେଲ୍ ହୁଅନ୍ତୁ, ତାଙ୍କର ହେଲା ଯେ ସେମାନେ ଇନକମ୍ ଟ୍ୟାକ୍ସ ପେୟର ବି ହେଇଥିବେ, ଗଭର୍ଣ୍ଣମେଣ୍ଟ ସର୍ଭିସର ରିଟାୟାର୍ଡ ବି ହେଇଥିବେ, ସେମାନେ ଜମିବାଡ଼ି ବି ଅଧିକ ଥିବ, ସେମାନେ ଆଉ ସମ୍ଭ୍ରାନ୍ତ ପରିବାରର ବି ହେଇଥିବେ, ଚଳଣି ଭଲ ଥିବ। ସମସ୍ତଙ୍କୁ ଏହି କାର୍ଡରେ କାହାକୁ ବାର କରାଯାଇ ନାହିଁ। ତେଣୁ ଏହି କାର୍ଡ ବହୁତ ଉପାଦେୟ ହେବ। ଦ୍ୱିତୀୟ କଥାଟି ହେଲା ଯେ ଆମେ ଏହି କାର୍ଡ ଯେତେବେଳେ ଆୟୁଷ୍ମାନ ଭାରତ ଯୋଜନା କାର୍ଡ ଦିଆହବ, ଆପଣମାନେ ଜାଣିଥିବେ ଯେ ପୂର୍ବ ଗଭର୍ଣ୍ଣମେଣ୍ଟ ଫ୍ୟାମିଲି ପିଛା ଗୋଟିଏ କାର୍ଡ ଦିଆହବ। କିନ୍ତୁ ଆମ କାର୍ଡ, ଯୋଉଟା ଆୟୁଷ୍ମାନ ଭାରତ ଯୋଜନା ଏବଂ ଗୋପବନ୍ଧୁ ଆରୋଗ୍ୟ ଯୋଜନାର କାର୍ଡ ଇଣ୍ଡିଭିଜୁଆଲ ଦିଆହବ। ସେମାନେ 1 କୋଟି 3 ଲକ୍ଷ ଫ୍ୟାମିଲିକୁ ଆକଳନ କରିକିରି ଦଉଥିଲେ, କିନ୍ତୁ ଆମେ 1 କୋଟି 3 ଲକ୍ଷ ଫ୍ୟାମିଲି, ଯୋଉଟାକି 3 କୋଟି 50 ଲକ୍ଷ ଲୋକଙ୍କୁ ଇଣ୍ଡିଭିଜୁଆଲ କାର୍ଡ ଦେବ, ଯାହାଦ୍ୱାରା ଲାଭ ଇଏ ହେବ ଯେ ଆପଣ ଧରନ୍ତୁ ଆମର କେହି ଜଣେ ଯଦି ବାହାରକୁ ଯାଇଛି ଏବଂ ତାର ଚିକିତ୍ସା କରିବାର ଦରକାର ପଡ଼ିଲା, ତାର ନିଜର ପର୍ସନାଲ କାର୍ଡରେ ଅଲ୍ ଇଣ୍ଡିଆ ଯୋଉ ହସ୍ପିଟାଲରେ ଅନୁବନ୍ଧିତ ହେଇଥିବ, ସେଇ ଜାଗାରେ ଏ କାର୍ଡର ସୁବିଧା ପାଇପାରିବ। ବିଶେଷ ଡିଫରେନ୍ସ ହେଲା ବିଗତ କାର୍ଡ ଏବଂ ଆମ ସରକାର ଆୟୁଷ୍ମାନ ଭାରତ ଯୋଜନା ଏବଂ ଗୋପବନ୍ଧୁ ଆରୋଗ୍ୟ ଯୋଜନାର କାର୍ଡ ହେଲା ଯେ ଇଏ କାର୍ଡଟି ପୁରା ଭାରତବର୍ଷରେ କାମ ଦେବ ଏବଂ ସେ କାର୍ଡଟି 900 ହସ୍ପିଟାଲରେ କାମ ଦଉଥିଲା, ଆମ କାର୍ଡଟି 29,000 ହସ୍ପିଟାଲରେ ଅଲ୍ ଇଣ୍ଡିଆରେ କାମ ଦେବ। ତା ସହିତ ଆୟୁଷ୍ମାନ ଭାରତ ଯୋଜନା ଏବଂ ଗୋପବନ୍ଧୁ ଆରୋଗ୍ୟ ଯୋଜନା ଲାଗୁ କରିବା ଦ୍ୱାରା ଆମେ ବର୍ଷକୁ ଅଧିକ ଅର୍ଥ କେନ୍ଦ୍ର ସରକାରଠୁ ପାଇପାରିବା, ଯୋଉଟାକି ବିଗତ ସରକାର ସମୟରେ, ବିଗତ ଯେତେବେଳେ 2018ରେ ଲାଗୁ ହେଲା ଆୟୁଷ୍ମାନ ଭାରତ ଯୋଜନା, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଯେତେବେଳେ ଘୋଷଣା କଲେ, ଯଦି ବିଗତ 5 ବର୍ଷ ଭିତରେ ଓଡ଼ିଶା ପ୍ରଦେଶରେ ଏଇ କାର୍ଡଟି ଲାଗୁ ହେଇଥାନ୍ତା, ତାହେଲେ ଆମେ ପାଖାପାଖି ଆଉ 3000 କୋଟି ଟଙ୍କା ସ୍ୱାସ୍ଥ୍ୟ କ୍ଷେତ୍ରରେ ଏଇ ଯୋଉ ହେଲ୍ଥ କାର୍ଡ ସ୍କିମ୍ ମାଧ୍ୟମରେ ଆମେ ପାଇପାରିଥାନ୍ତୁ, ଯୋଉଟାକି ଆମର ଗୋଟେ ବଡ଼ ଫାଇନାନ୍ସିଆଲ ଲସ୍। ସେଥିପାଇଁ ଏ କାର୍ଡରେ ମଧ୍ୟ ଗୋଟେ ଫାଇନାନ୍ସିଆଲ ଯୋଉ ରିପରକୁସନ ଆମର ଷ୍ଟେଟ ଗଭର୍ଣ୍ଣମେଣ୍ଟର ଖାତାରେ ଅଧିକ ବୋଝ ପଡୁଥିଲା, ସେଟା କମିଯିବ। କ୍ୟାସଲେସ୍ ହେବ, ଦେୟମୁକ୍ତ କାର୍ଡ। ଆପଣ ଏଇ କାର୍ଡ ଦେୟମୁକ୍ତ, ଓଡ଼ିଆରେ କହିଲେ ଦେୟମୁକ୍ତ ମାନେ ଆସୁରାନ୍ସ। ଏଥିରେ କିଛି ଇନ୍ସୁରାନ୍ସର କନସେପ୍ଟ ନାହିଁ କି ଟିପି, ଥାର୍ଡ ପାର୍ଟି ସେଟଲମେଣ୍ଟର କନସେପ୍ଟ ନାହିଁ, ଯୋଉଟାକି ଆପଣମାନେ ଅନ୍ୟ କାର୍ଡ ଗୁଡ଼ାରେ ଏଲ୍ଆଇସିର କାର୍ଡ ହଉ କି ବିଭିନ୍ନ ଇନ୍ସୁରାନ୍ସ କମ୍ପାନୀର କାର୍ଡ କରନ୍ତି, ସେଥିରେ ଥାର୍ଡ ପାର୍ଟି ସେଟଲମେଣ୍ଟ କନସେପ୍ଟ ଥାଏ। ଏଥିରେ ଏଇଟା ଏସୁରାନ୍ସ, ଏଥିରେ କିଛି ସେଟଲମେଣ୍ଟ, ଏଇଟା ଆସୁରାନ୍ସ କାର୍ଡ।
ସାର୍, ପୂର୍ବରୁ ଥିଲା ଯୋଉଟା କି ଓଡ଼ିଶାରେ ହିଁ କେବଳ ବିଏସକେୱାଇ ଲାଗୁଥିଲା। ଯେତେବେଳେ ଆଉଟ ଅଫ ଷ୍ଟେଟ କୁ ଯିବେ ଯୋଉ ଲୋକ, ସାଧାରଣ ଗରିବ ଗୁରୁବା ଲୋକମାନେ, ସେମାନେ କାହା ସହିତ କଣ୍ଟାକ୍ଟ କରିବେ, ଯୋଗାଯୋଗ କେମିତି ହେବ, ସେଇଠି ସରଳୀକରଣ ଭାବରେ ଟିକେ ବୁଝେଇବେ।
ଏକଦମ ବଢିଆ କ୍ୱେଶ୍ଚନ ପଚାରିଲେ। ଆପଣ ଦେଖନ୍ତୁ, ଏଇ କାର୍ଡ ଗୋଟେ ଅଲ୍ ଇଣ୍ଡିଆ IT ପ୍ଲାଟଫର୍ମରେ ଅନବୋର୍ଡ ହବ। ଆପଣ ଧରନ୍ତୁ ଜଣେ ତାମିଲନାଡୁରେ ଗୋଟେ ହସ୍ପିଟାଲ ଅଛି ଏକ୍ସ ହସ୍ପିଟାଲ, ଦିଲ୍ଲୀ ବା ଆପଣଙ୍କର ହରିୟାଣାରେ ଗୋଟେ ହସ୍ପିଟାଲ ଅଛି ୱାଇ ହସ୍ପିଟାଲ, ଛତିଶଗଡ଼ରେ ଗୋଟେ ହସ୍ପିଟାଲ ଅଛି ଜେଡ୍ ହସ୍ପିଟାଲ। ତ ଏମାନେ ଆୟୁଷ ସବୁ ଭାରତ ବର୍ଷର ଗୋଟିଏ ରାଜ୍ୟକୁ ଛାଡ଼ିକି, ୱେଷ୍ଟବେଙ୍ଗଲ ରାଜ୍ୟକୁ ଛାଡ଼ିକି ଭାରତ ବର୍ଷର ସବୁ ଷ୍ଟେଟରେ ଆୟୁଷ୍ମାନ ଭାରତ ଯୋଜନା ସହିତ ଅନୁବନ୍ଧିତ ହେଇସାରିଲେଣି। ଆମେ ଯେତେବେଳେ ଆୟୁଷ୍ମାନ ଭାରତ ଯୋଜନାକୁ ଆମେ ନିଜେ ଗ୍ରହଣ କରିବା ପାଇଁ ଆମର ଦେଲୁ, ଆମେ 34 ନମ୍ବର ରାଜ୍ୟ ଥିଲୁ ୟୁନିୟନ ଷ୍ଟେଟ୍ ଆଉ ୟୁନିୟନ ଟେରିଟୋରୀ ମିଶେଇକି। ତାପରେ ପରେ ଆମ ପରେ ପରେ ଦିଲ୍ଲୀ ଇଲେକ୍ସନ ଜିତିଲା ପରେ ଦିଲ୍ଲୀ ଅନବୋର୍ଡ ହେଇଗଲା। ଏବେ ଖାଲି ୱେଷ୍ଟବେଙ୍ଗଲକୁ ଛାଡ଼ିଦେଲେ ଏଇ କାର୍ଡ ପୁରା ଭାରତ ବର୍ଷର ସବୁ ହସ୍ପିଟାଲରେ ଅନୁବନ୍ଧିତ ହେଇକିରି ଯେହେତୁ ହସ୍ପିଟାଲରେ ଥିବ, ଏଇଟା ସୁବିଧା ହେବ। ପୁରୁଣା କାର୍ଡରେ କଣ ଥିଲା? ରାଜ୍ୟରେ ଏବଂ ରାଜ୍ୟ ବାହାରେ ଯେହେତୁ ଏଟାର ଗୋଟେ ନିଜସ୍ୱ IT platform ଥିଲା ବିଏସକେୱାଇର, ଯୋଉ IT ପ୍ଲାଟଫର୍ମକୁ ଯିଏ ଅନବୋର୍ଡ ହେଇଥିବ ତା ପାଇଁ କାମ କରୁଥିଲା। କିନ୍ତୁ ଆୟୁଷ୍ମାନ ଭାରତ ଯୋଜନା ଏବଂ ଗୋପବନ୍ଧୁ ଆରୋଗ୍ୟ ଯୋଜନାରେ ନ୍ୟାସନାଲ IT ପ୍ଲାଟଫର୍ମରେ ଏଟା କାମ କରିବ, ପ୍ୟାନ୍ ଇଣ୍ଡିଆ କାର୍ଡ। ତ ପୁରା ଭାରତ ବର୍ଷର ଯୋଉ ଯୋଉମାନେ ଷ୍ଟେଟ ଆୟୁଷ୍ମାନ ଭାରତ ଯୋଜନା ସହିତ ଭାରତ ସରକାରଙ୍କର Health and Family Ministry of Health and Family Welfare Department ଏବଂ ନିଜ ରାଜ୍ୟର ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ସହିତ ଅନୁବନ୍ଧିତ ହେଇଥିବେ, ସବୁ ଜାଗାରେ ଇଏ କାର୍ଡ କାମ କରିବ। କିଛି ହସ୍ପିଟାଲ ଆମେ ଅନୁରୋଧ କରିଛୁ, କିଛି ହସ୍ପିଟାଲ ଏବେ ମଧ୍ୟ ଆମର ଆୟୁଷ୍ମାନ ଭାରତ ଯୋଜନାରେ ସେମାନେ ଅନବୋର୍ଡ ହେବା ପାଇଁ କିଛି ଯେଉଁମାନେ ନ୍ୟାସନାଲ ଲେଭେଲରେ କି ଅନବୋର୍ଡ ହଉଛନ୍ତି, ତାଙ୍କୁ ବି ସୁବ୍ୟବସ୍ଥା ଅଛି ଏବଂ ଯୋଉ କିଛି ହସ୍ପିଟାଲ ପୁରୁଣା କାର୍ଡରେ ଅନୁବନ୍ଧିତ ହେଇଥିଲେ, ତାଙ୍କୁ ମଧ୍ୟ ଆମେ ଏଲାଉ କରିବୁ ଆମ ଆୟୁଷ୍ମାନ ଭାରତ ଯୋଜନାରେ ସେମାନେ ଅନବୋର୍ଡ ହେବେ। ଆୟୁଷ୍ମାନ ଭାରତ ଯୋଜନା ଏବଂ ଗୋପବନ୍ଧୁ ଆରୋଗ୍ୟ ଯୋଜନାରେ leak proof, full leak proof concept, online inspection and monitoring concept ଅଛି। ସେଇ କାର୍ଡରେ ଆମେ ବହୁତ ସମୟ ଦେଖୁଥିଲୁ, ତାକୁ ଆମେ ମନିଟରିଂ କରିବାର ଟିକେ ଅସୁବିଧା ହଉଥିଲା। ଏଇଟା ଯେହେତୁ all India, pan India card ଅଛି, ତ ଆମେ ଆଶା କରୁଛୁ ଏଥିରେ ଅନଲାଇନ ମନିଟରିଂ ଏବଂ ଅନଲାଇନ ଫୁଲ ପ୍ରୁଫ ସିଷ୍ଟମ ଯେହେତୁ ଅଛି, ନିଶ୍ଚିତ ଭାବରେ ଏ କାର୍ଡର ଉପାଦେୟତା ଅଧିକ ରହିବ ଏବଂ ଅଧିକ ସୁରକ୍ଷିତ ରହିବ। ଏଇ କାର୍ଡର ପ୍ରଚାର ପ୍ରସାର କରିବା ପାଇଁ ଆମେ ଏଇ ଯୋଉ ଲଞ୍ଚିଂ ପ୍ରୋଗ୍ରାମ ହବ 11 ତାରିଖ ଦିନ ଯୋଉ ହେବ, ଏଥିରେ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ତ ଷ୍ଟେଟ ଲେଭେଲ କାର୍ଯ୍ୟକ୍ରମ କଟକରୁ ହବ, ଶୁଭାରମ୍ଭ ହେବ।
ତା ସହିତ ଆମେ କ'ଣ କରିଛୁ, 1405 ଆମର PHC ଅଛି, ପ୍ରାଇମେରୀ ହେଲ୍ଥ କେୟାର ସେଣ୍ଟର। ଏହି ସେଣ୍ଟରରେ ଏଟ୍ ଏ ଟାଇମ୍ ଆମେ ସେଠି ଏ କାର୍ଡର ବଣ୍ଟନର ବ୍ୟବସ୍ଥା କରିଛୁ ପୁରା ଓଡ଼ିଶା ପ୍ରଦେଶରେ 1405 PHC। ତ ଗୋଟେ ଗୋଟେ PHCରେ ଆମର ଆକଳନ ଅଛି ଯେ ପାଖାପାଖି 1000 ଲୋକ ଫିଜିକାଲି ପ୍ରେଜେଣ୍ଟ ରହିବେ। ସୋ ଦ୍ୱାରା ଆମର ଆକଳନ କରୁଛୁ 15 ଲକ୍ଷ ଲୋକ ଏଟ୍ ଏ ଟାଇମ୍ ଯେତେବେଳେ ଲଞ୍ଚିଂ ପ୍ରୋଗ୍ରାମ ହେବ, ପୁରା ଓଡ଼ିଶା ପ୍ରଦେଶରେ ଫିଜିକାଲି ରହିବେ ଏବଂ ଅନଲାଇନରେ ମଧ୍ୟ ଆଉ 15 ଲକ୍ଷ ଲୋକ ନିଶ୍ଚିତ ଭାବରେ ରହିବେ, ୟୁଟ୍ୟୁବରେ ରହିବେ, ସୋସିଆଲ ମିଡିଆରେ ରହିବେ। ତ ଏଇଟା ଗୋଟେ ବଡ଼ କାର୍ଯ୍ୟକ୍ରମ ହେବ। ତା ସହିତ ଆର ବ୍ୟାପକ ପ୍ରଚାର ପ୍ରସାର କରିବା ପାଇଁ ଆମେ ସ୍ୱାସ୍ଥ୍ୟ ଚେତନା ରଥ 7 ଦିନ ପର୍ଯ୍ୟନ୍ତ, 11 ତାରିଖରୁ 7 ଦିନ ପର୍ଯ୍ୟନ୍ତ ଆମେ ଗାଡ଼ି ଗୋଟେ ଗୋଟେ PHC ର ଏରିଆ, ଗୋଟେ PHC ର ଏରିଆ ପାଖାପାଖି 5ଟାରୁ 7ଟା ଗ୍ରାମ ପଞ୍ଚାୟତ, ସେ 7 ଦିନ ପର୍ଯ୍ୟନ୍ତ ଗାଁରେ ଗାଁ ବୁଲି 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 ଏ ପ୍ରଚାର ପ୍ରସାର କରିବ। LED TV ମାଧ୍ୟମରେ ପ୍ରଚାର ହେବ, ଲିଫଲେଟ ମାଧ୍ୟମରେ ପ୍ରଚାର ହେବ ଏବଂ ଆର ଲିଫଲେଟ ମଧ୍ୟ ଆମେ ତାର ଆପଣମାନଙ୍କୁ ଗୋଟେ ଗୋଟେ ସେଟ୍ ଦେଇଛୁ। ତାର ବାବଦରେ ଯେ କେତେ ଆମେ ଆର ଉପାଦେୟ କ'ଣ ହବ, କେମିତି କ'ଣ ହବ, ଆର ରିଲିଜ ମଧ୍ୟ ଆଜି କରାହେଇଛି। ଏଇଟା ଲୋକଙ୍କୁ ଘର ଘରକୁ ବଣ୍ଟା ହବ। ଆଉ ଗୋଟେ ସବୁଥିରୁ ବିଶେଷତ୍ୱ ହେଲା ଯେ ଆମର ଆଶା କର୍ମୀ ମାନଙ୍କୁ ଏଥିରେ ସୁବ୍ୟବସ୍ଥିତ କରାହେଇଛି। ଆମ ଓଡ଼ିଶା ପ୍ରଦେଶରେ ପାଖାପାଖି 35,000 କମନ ସର୍ଭିସ ସେଣ୍ଟର ଅଛି। ତ ଆମେ କ'ଣ କରିଛୁ, କମନ ସର୍ଭିସ ସେଣ୍ଟର ସହିତ ଆଶା ଦିଦି ମାନଙ୍କର ଗୋଟେ ମିଟିଂ କରାହେଇଛି। ଯେତେବେଳେ ଗୋଟେ ଆଶା ଦିଦି ଗୋଟେ ଗାଁର କମନ ସର୍ଭିସ ସେଣ୍ଟରର ଜଣେ ଆଶା ଦିଦି ସହିତ ଯିବ, ଗୋଟେ ଲୋକଙ୍କ ପାଖକୁ ଯିବେ ଏବଂ ଅନଲାଇନରେ ତାଙ୍କର କାର୍ଡ ଯେତେବେଳେ ତାଙ୍କୁ ଦେବେ, ସେଥିରେ ଥମ୍ବ ଇମ୍ପ୍ରେସନ ନେଇ ଆଧାର ଅଥେଣ୍ଟିକେସନ କରିବେ, ଯାହାଦ୍ୱାରା ସେ କାର୍ଡ ପାଇଲା ପରେ ଆମେ ଗୋଟେ ରିଏଲ ଟାଇମ ଡାଟା ଆମକୁ ସକାଳୁ ସନ୍ଧ୍ୟା ମିଳିଯିବ। ସକାଳେ ଆଜି ଦିନଭର 24 12 ଘଣ୍ଟା ଭିତରେ ଦିନ ବେଳା କେତେ ଲୋକଙ୍କୁ କାର୍ଡ ଡିଷ୍ଟ୍ରିବ୍ୟୁଟ କରାହେଲା ଏବଂ ସେ ଡାଟା ମଧ୍ୟ ଆମ ପାଖରେ ଅନଲାଇନ ଆମେ ତାର ଫଟୋ ଆଶା ଦିଦି ଉଠେଇବ ଏବଂ ଅପଲୋଡ କରିବ ସେ ମୋବାଇଲରେ, ସୋ that ଗୋଟେ ପ୍ୟାନ୍ ଇଣ୍ଡିଆ ସ୍ତରରେ ଭାରତ ବର୍ଷରେ ଜଣା ପଡିଯିବ ଯେ କାର୍ଡ କେତେ ଡିଷ୍ଟ୍ରିବ୍ୟୁସନ ହେଲା। ଆଉ ଏ କାର୍ଯ୍ୟକ୍ରମ ପାଖାପାଖି ଆମର 2-3 ମାସ ପର୍ଯ୍ୟନ୍ତ ଚାଲିବ, 3 ମାସ ପର୍ଯ୍ୟନ୍ତ, ଅନଲେସ୍ ଅନ୍ଟିଲ୍ ଯୋଉ ଆମେ 3 କୋଟି 50 ଲକ୍ଷ ଲୋକଙ୍କର ଟାର୍ଗେଟକୁ ସମସ୍ତେ ଏଇ କାର୍ଡ ପାଇବା ପର୍ଯ୍ୟନ୍ତ। ଆଉ ଗୋଟେ ଆପଣମାନେ କ୍ୱେଶ୍ଚିନ୍ଟେ ପଚାରି ନାହାନ୍ତି, ମୁଁ ତାର ଉତ୍ତର ଦେଇଦେଉଛି। ଥରକୁ ତ ଆମେ ସମସ୍ତଙ୍କୁ 3 କୋଟି 50 ଲକ୍ଷ କାର୍ଡ ଦଉନାହୁଁ। ଏବେ ସାମ୍ପୁଲ ହିସାବରେ ଆମେ ଡିଷ୍ଟ୍ରିବ୍ୟୁସନ କରିବୁ ଷ୍ଟେଟ ଲେଭେଲରେ ଏବଂ PHC ଲେଭେଲରେ। ଯେଉଁମାନେ କାର୍ଡ ପାଇନଥିବେ, ଯେଉଁମାନଙ୍କ ପାଖରେ ପୁରୁଣା କାର୍ଡ ଅଛି, ନୂଆ କାର୍ଡ ପାଇନଥିବେ, ସେମାନେ କ'ଣ କରିବେ? ତାଙ୍କୁ ଆମେ କ'ଣ କହିଛୁ, କନଫ୍ୟୁଜନ ହେବାର ନାହିଁ। ଆପଣଙ୍କ ପାଖରେ ପୁରୁଣା କାର୍ଡ ବି ଥାଉ, ନୂଆ କାର୍ଡ ପାଇନାହାନ୍ତି, ଆପଣ ଆଧାର କାର୍ଡ ନେଇକିରି କୌଣସି ଜାଗାରେ ଆପଣ ଭାରତବର୍ଷର ଯୋଉଠିକି ବି ଟ୍ରିଟମେଣ୍ଟ ହେବା ପାଇଁ ଯିବେ, ଆଧାର କାର୍ଡର ଅଥେଣ୍ଟିକେସନ ହେଇଯାଏ ସିଷ୍ଟମରେ, କାର୍ଡ ପ୍ରିଣ୍ଟିଂରେ ଯାଇନାହିଁ, ଆଧାର କାର୍ଡର ଅଥେଣ୍ଟିକେସନ, ଆଧାର କାର୍ଡ ଦେଇକିରି ସେ ପୁରୁଣା କାର୍ଡ ସହିତ ଯଦି ଅଛି ପୁରୁଣା କାର୍ଡ ନମ୍ବର, ନହେଲେ ନୂଆ ଆପଣଙ୍କର ଆଧାର କାର୍ଡ ସିଙ୍କ୍ରୋନାଇଜ କରିଦେଲେ ଆପଣ ଟ୍ରିଟମେଣ୍ଟ ହେବେ। ଦ୍ୱନ୍ଦ୍ୱ ବିଲକୁଲ ହେବାର ନାହିଁ। ଆପଣଙ୍କ ଗଣମାଧ୍ୟମ ମାଧ୍ୟମରେ ମୁଁ ପୁରା ଓଡ଼ିଶାବାସୀଙ୍କୁ ଜଣାଇବାକୁ ଚାହେଁ ଯେ ଆପଣମାନେ ବ୍ୟସ୍ତ ହେବେ ନାହିଁ। ପୁରୁଣା କାର୍ଡ ଚାଲୁ ନାହିଁ ବୋଲିକିରି ଅନେକ ଆପଣଙ୍କର ସାମ୍ନାରେ ଅନେକ କଥା କୁସାରଟନା ହେବ, ଅଫବା ଫେଲିବ, କିନ୍ତୁ ଆପଣମାନେ ବ୍ୟସ୍ତ ହେବେ ନାହିଁ। ଆଧାର କାର୍ଡ ନମ୍ବରରେ ଆପଣ ଟ୍ରିଟମେଣ୍ଟ ସୁବିଧା ପାଇପାରିବେ ଏବଂ ଆଗାମୀ 2-3 ମାସ ଭିତରେ ଆମେ ନିଶ୍ଚିତ ଭାବରେ ଆପଣଙ୍କ ପାଖରେ ନୂଆ କାର୍ଡ ପଠେଇବା ପାଇଁ ସୁବ୍ୟବସ୍ଥିତ କରିବୁ ଏବଂ ଆଶା ଦିଦି ମାନେ ହିଁ ଟିକ୍ ମାରିବେ କିଏ କାର୍ଡ ପାଇଲା, କିଏ ପାଇଲା।